ଧର୍ଷଣ ବା ବଳାତ୍କାର ଏକ ଅନୈତିକ କାର୍ଯ୍ୟ ତଥା ପଙ୍ଗୁ ମାନସିକତାର ପ୍ରତିଫଳନ। ତେବେ ଏହାକୁ ନେଇ ସମାଜରେ ବହୁ ଦୁର୍ଘଟଣା ଘଟି ଚାଲିଛି। ତେବେ ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି, ଭାରତ ସମେତ ଅଲଗା ଅଲଗା ଦେଶମାନଙ୍କରେ ବଳାତ୍କାରକୁ ନେଇକି କ'ଣ ରହିଛି କଡ଼ା ନିୟମ, ଯାହା ଜାଣିଲେ ବଳାତ୍କାରୀମାନଙ୍କର ରୂମ ମୂଳ ଟାଙ୍କୁରି ଉଠିବ। ତେବେ ଯେଉଁ ଦେଶଗୁଡ଼ିକ ଏଥିରେ ଆଜି ଅନ୍ତର୍ଭୁକ୍ତ ଅଛନ୍ତି, ସେଗୁଡ଼ିକ ହେଉଛନ୍ତି America, Pakistan, Australia, Afghanistan, Saudi Arab, China, France, Sweden, Russia, Canada. ଏହି ଦେଶଗୁଡ଼ିକରେ ମୁଁ ଆଜି ଆପଣଙ୍କୁ କହିବି ବଳାତ୍କାର କରୁଥିବା ଦୋଷୀମାନଙ୍କୁ କି ପ୍ରକାର କାରାଦଣ୍ଡ ଦିଆଯାଏ। ବହୁତ ହି ଆପଣଙ୍କ ପାଇଁ ଗୋଟେ ଜାଣିବା ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମେ ଆମେ ନେବା ଆମର ଦେଶ ଭାରତକୁ। ଦେଖନ୍ତୁ, ଭାରତରେ ବର୍ତ୍ତମାନ କିଛି ମାସ ପୂର୍ବରୁ ହିଁ ଗୋଟେ ରୁଲ୍ ପାସ୍ ହେଇଛି, ଯେଉଁଥିରେ କି 12 ବର୍ଷରୁ କମ୍ ଝିଅ ଯଦି ବଳାତ୍କାର କରୁଥିବା ଲୋକଙ୍କୁ ଏଥିରେ ଫାଶୀ ଦଣ୍ଡ ବା ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। 12 ବର୍ଷରୁ କମ୍, ଆଉ ତାଠୁ ଉପରକୁ ହେଲେ ଆପଣଙ୍କର ଆଜୀବନ କାରାଦଣ୍ଡ ଦେବାର ବ୍ୟବସ୍ଥା ଆମ ଭାରତୀୟ ଆଇନରେ ଲାଗୁ କରାଯାଇଛି। ଏଇଟା ଗଲା ଭାରତରେ। ତାପରେ ଆସିବା ଆମେରିକା। ତେବେ ଆମେରିକାର ବଳାତ୍କାରକୁ ନେଇକି ତାଙ୍କ ରାଜ୍ୟରେ, ଆମେରିକା ଯେଉଁ ରାଜ୍ୟ ଅଛି, ସେଠି ବିଭିନ୍ନ ପ୍ରକାର ଅଲଗା ଅଲଗା ନିୟମ ରହିଛି। ତେବେ ଯାହା ବି ଅଛି, ପାଖାପାଖି ମିନିମମ୍ 5 ବର୍ଷରୁ ଆରମ୍ଭ କରି 99 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଆମେରିକାରେ ରହିଛି। ତେବେ ଯେଉଁ ରାଷ୍ଟ୍ରଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଗୁଡ଼ିକ ହେଲା ଆପଣଙ୍କର କାଲିଫର୍ଣ୍ଣିଆ, ଫ୍ଲୋରିଡା, ଲୁସିଆନା, ଆଓ୍ୱା, ଓରିଗିନ୍ ଆଦି। ଏହି ସ୍ଥାନରେ ବଳାତ୍କାରୀକୁ ଦଣ୍ଡ ଦେବା ପାଇଁ କେମିକାଲ ବା ସର୍ଜିକାଲ ଉପରେ ନପୁଂସକ ମଧ୍ୟ କରିଦିଆଯାଇପାରେ। ଫଳରେ ସେ ଲୋକଟି ସେକେଣ୍ଡ ଥରେ ଏପରି ଘୃଣ୍ୟ କାମ ଚାହିଁଲେ ବି କରିପାରିବ ନାହିଁ। ତାପରେ ଆସିଲା ଆପଣଙ୍କର ପାକିସ୍ତାନ। ତେବେ ଏଠାରେ ଗଣବଳାତ୍କାର ପାଇଁ ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡ ନଚେତ୍ ମୃତ୍ୟୁଦଣ୍ଡ ଦେବାର ନିୟମ ରହିଛି। ସେହିପରି ଯଦି କୌଣସି ବ୍ୟକ୍ତି ମହିଳାଙ୍କୁ ବଳାତ୍କାର କରନ୍ତି, ତାହେଲେ ସେହି ଅଭିଯୁକ୍ତଙ୍କୁ 10ରୁ 25 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇଥାଏ। ଏତଦ୍ ବ୍ୟତୀତ କୌଣସି ସାବାଳିକା ବା ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ ଦୋଷୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥାଏ। ସେହିପରି ଅଧିକାଂଶ କ୍ଷେତ୍ରରେ ଏଠି ମୃତ୍ୟୁଦଣ୍ଡ ବଳାତ୍କାରୀ ଦିଆଯାଇଥାଏ। ତାପରେ ଆସିଲା ଆପଣଙ୍କର ଅଷ୍ଟ୍ରେଲିଆ। ଏଠାରେ ମୁଖ୍ୟତଃ ବଳାତ୍କାରୀଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଦେବାର ନିୟମ ରହିଛି, ମାନେ ମିନିମମ୍। ତାପରେ ଆସିଲା ଭାରି ଆପଣଙ୍କର 10 ବର୍ଷ ମଧ୍ୟ ଅଛି, ଯେଉଁମାନେ ମହିଳାଙ୍କୁ ଜୋର ଜବରଦସ୍ତି କରିବେ। ତାପରେ ଆସିଲା ଆପଣଙ୍କର ଆଫଗାନିସ୍ତାନ। ଆଫଗାନିସ୍ତାନରେ ସାଧାରଣତଃ ଇସଲାମ ଧର୍ମ ସମ୍ବନ୍ଧୀୟ ନିୟମ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ଦିଆଯାଏ। ତେବେ ଏଠାରେ ବଳାତ୍କାର ନିୟମ ବହୁତ କଡ଼ା। ବିଶେଷ କରି ଆଫଗାନିସ୍ତାନରେ ଅତି ଗୁରୁତର ଅପରାଧ ପାଇଁ ଦୋଷୀକୁ ଫାଶୀ ଦଣ୍ଡ ନଚେତ୍ ସୈନିକଙ୍କ ଦ୍ୱାରା ତାଙ୍କ ଉପରକୁ ଗୁଳି କରି ମାରି ଦିଆଯାଏ। ତେବେ ଏହି ଗୁରୁତର ଅପରାଧ ଭିତରେ ରହିଛି ନରହତ୍ୟା, ସମଲିଙ୍ଗୀ ଆଚରଣ, ସ୍ୱଧର୍ମ ତ୍ୟାଗ, ବଳାତ୍କାର, ଆତଙ୍କବାଦୀ, ଡ୍ରଗ୍ସ କାରବାର। ଏହିସବୁ ଜିନିଷରେ ଦୋଷୀମାନଙ୍କୁ ଡାଇରେକ୍ଟ ହିଁ ଆପଣଙ୍କର ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ତାପରେ ଆସିଲା ସାଉଦି ଆରବ। ଆଫଗାନିସ୍ତାନ ପରି ସାଉଦି ଆରବରେ ମଧ୍ୟ ବଳାତ୍କାରକୁ ନେଇକି ବହୁତ ହି ସାଂଘାତିକ ଆପଣଙ୍କର ଦୋଷୀମାନଙ୍କ ଉପରେ ଦଣ୍ଡ ଦିଆହେଇଛି। ଏଥିରେ ତିନି ପ୍ରକାର ମୁଖ୍ୟତଃ ଦଣ୍ଡ ଅଛି, ଯେଉଁଠି ଯଦି ଦୋଷୀ, ପ୍ରଥମ ଦଣ୍ଡ ହେଉଛି ଦୋଷୀ ଉପରେ ପଥର ଫୋପାଡ଼ିକି ତାକୁ ମାରି ଦିଆଯାଏ କିମ୍ବା ଦୋଷୀକୁ ଗୁଳି କରି ମାରି ଦିଆଯାଏ। ସେହିପରି ଆଉ କେଉଁଠି ଦୋଷୀର ଶିରଚ୍ଛେଦନ ବା ମୁଣ୍ଡ କାଟ ହୁଏ। ତ ଏଇଟା ଥିଲା ସାଉଦି ଆରବ। ତାପରେ ଆସିଲା ଆପଣଙ୍କର ଚାଇନା। ଚାଇନାରେ ବଳାତ୍କାରୀଙ୍କୁ ନେଇ ଭିନ୍ନ ଭିନ୍ନ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଏଠାରେ ଜଣେ ବଳାତ୍କାରୀଙ୍କୁ ଅତି କମରେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେହିପରି ନାବାଳିକାଙ୍କ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତି ଏପରି ଘୃଣ୍ୟ କାମ କରନ୍ତି, ତେବେ ତାଙ୍କୁ 14 ବର୍ଷରୁ କମ୍ ଜମା ଦଣ୍ଡ ବି ମିଳିବ ନାହିଁ। ଆଉ ଗଣବଳାତ୍କାର କ୍ଷେତ୍ରରେ ମୃତ୍ୟୁ ଯେଉଁ ଦୋଷୀମାନଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ତାପରେ ଆସିଲା ଫ୍ରାନ୍ସ। ଚାଇନା ଭଳି ଫ୍ରାନ୍ସରେ ବି ବଳାତ୍କାରକୁ ନେଇ ଭିନ୍ନ ଭିନ୍ନ ଦଣ୍ଡର ବ୍ୟବସ୍ଥା ରହିଛି। ଏଠାରେ ଜଣେ ବଳାତ୍କାରୀଙ୍କୁ 15 ବର୍ଷ ଜେଲ୍ ଦଣ୍ଡ ହୋଇଥାଏ। ସେହିପରି ଯଦି ଜଣେ ବ୍ୟକ୍ତି 15 ବର୍ଷରୁ କମ୍ ନାବାଳିକାକୁ ବଳାତ୍କାର କରନ୍ତି, ତାହେଲେ 20 ବର୍ଷ କାରାବାସ ଭୋଗିବାକୁ ପଡ଼ିଥାଏ। ଏଥିସହିତ ବଳାତ୍କାର ପରେ ଯଦି ପୀଡ଼ିତାଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ଦୋଷୀକୁ 30 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଥାଏ। ତାପର ଦେଶ ହେଉଛି ସ୍ୱିଡେନ। ଏଠାରେ ଗଣବଳାତ୍କାର ପାଇଁ ଦୋଷୀକୁ 4ରୁ 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଏ। ସେହିପରି ଅଶ୍ଳୀଳ ଇଙ୍ଗିତ କଲେ 2ରୁ 6 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତାପରେ ଦେଶ ହେଲା ରଷିଆ। ତେବେ ହିଂସାର ସାହାରା ନେଇ ଯଦି ଜଣେ ବ୍ୟକ୍ତି ଜବରଦସ୍ତି କୌଣସି ମହିଳାଙ୍କୁ ବଳାତ୍କାର କରିବା ପାଇଁ ଚେଷ୍ଟା କରନ୍ତି ବା ଅସୁବିଧାରେ ପଡ଼ିଥିବା ମହିଳାଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦେଇ ଏପରି ଘୃଣ୍ୟ କାମ କରନ୍ତି, ତାହେଲେ ତାଙ୍କୁ 3ରୁ 6 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ତେବେ ଅନ୍ୟ କ୍ଷେତ୍ରରେ 4ରୁ 10 ବର୍ଷ, ସବା ଶେଷରେ ଯଦି ଜୋର ଜବରଦସ୍ତ ଯୌନ ସମ୍ପର୍କ ସ୍ଥାପନ କରନ୍ତି, ତାହେଲେ 8ରୁ 15 ବର୍ଷ ଜେଲ୍ ଦଣ୍ଡ ଦେବାର ଏଥିରେ ନିୟମ ରହିଛି। ତାପରେ କାନାଡ଼ାର ନିୟମ ମଧ୍ୟ ବହୁତ ହି କଡ଼ାକଡ଼ି। ଏଠାରେ ଆଜୀବନ ଜେଲ୍ ଦଣ୍ଡର ସମୟସୀମା ହେଉଛି 25 ବର୍ଷ। ସେହିପରି ବିଭିନ୍ନ ଦେଶ ଗୁଡ଼ିକରେ କିପରି ଆପଣମାନେ ଦେଖିଲେ ବଳାତ୍କାର କରୁଥିବା ଦୋଷୀମାନଙ୍କୁ କି କି ପ୍ରକାର ଦଣ୍ଡ ଦିଆଯାଏ, ଆପଣମାନେ ମଧ୍ୟ କୁହନ୍ତୁ, ଏପରି ଦଣ୍ଡ ଭିତରୁ ଭାରତରେ ଯେଉଁ ଦଣ୍ଡ ହେଇଛି, ତାହା ଆପଣମାନଙ୍କ ଦୃଷ୍ଟିରୁ କେତେ ମାନେ ଦୋଷୀକୁ ଆହୁରି ଦଣ୍ଡ ମିଳିବ?
ନା ଯେତିକି ଅଛି ଠିକ୍ ଅଛି? ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଯେମିତି ହେଲେ ଆପଣମାନେ ସେୟାର କରନ୍ତୁ, ଫଳରେ ଲୋକମାନେ ଜାଣିପାରିବେ, ଏପରି କାମ କରିବାକୁ ଡରିବେ। ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।